ଦେଖିକି ଯିବ, ପଳେଇବା, ପୁଣି ସିଆଡ଼େ ଯିବା।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ପୁଣି ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା। ସେଠି ଗଲେ ଦେଖେଇବି ଆମେ କେଉଁ ଜାଗାକୁ ଯାଉଛେ ଆଉ କେଉଁଠିକି ଯାଉଛେ, ଟିକେ ଦେଖେଇବି। ଏବେ ଘରେ ଟିକେ ଲାଇନ୍ ନାହିଁ, ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି। ଚାଲ, ମୁଣ୍ଡ କୁଣ୍ଡା ସଇଲା, ଯିବା, ଚାଲନ୍ତୁ ଯିବା। ଆମେ ଏବେ ଘରୁ ବାହାରିଲୁ। ଚାଲ ଚାଲ। ହେଲମେଟ୍। ପାହାଡ଼ ପାଖ ପହଞ୍ଚିଗଲେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଭିମେଶ୍ୱର ଟେମ୍ପଲ ଆସିଗଲା। ସେ ପାହାଡ଼ ପାଖକୁ ଯାଇ ହବନି କି? କାହିଁ ବାଇ।
ଏଇ ପାହାଡ଼ଟାକୁ ଯିବା ବୋଲି କହୁଥିଲେ, ସେଇ ଯୋଉ ଖଡ଼ା ଧରିକି ବସିଛି ମାଛ ଧରିବ।
ହଁ, ଏଇଟା କ'ଣ ସମୁଦ୍ର ନା? ତୁ ଡରୁଛୁ?
ଜୁତା ସେଇଠି ରଖୁଛନ୍ତି ନା?
ଚାଲି ଚାଲି ଯିବା ସମସ୍ତେ।
ଏଇଠି ପାହାଚରୁ ଉଠୁନୁ, ଏଇଠି ପାହାଚରୁ ଉଠେ ପଟେ। ହଉ, ଆୟ ଆୟ, କାଖେଇବ ମାମା, କାଖେଇବ, ଆୟ। ନମକ ଦିଅ। କେରକ ନମ ହବୁ ବାପା।
ଏବେ ଆମେ ଭିମେଶ୍ୱର ମନ୍ଦିର ପାଖ ପହଞ୍ଚିଗଲେ, ଟିକେ ବୁଲାବୁଲି କରୁଛୁ। ତାପରେ ଆମେ ଯିବୁ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସେପଟେ। ଚାଲ ଟିକେ ବୁଲି ଆସିବା ମନ୍ଦିର ପଛପଟୁ। ହଁ, ଆମ ଛୁଆ ଖାଲି କହୁଛି ମୋତେ କାଖାଅ, ମୋତେ କାଖାଅ। ଚାଲ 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 ଚାଲ। ବାବା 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 ବାବା, ନା। ନା, ତାର ଖାଲି ଡର। ମନ୍ଦିର କାନ୍ଥରେ ଲେଖା ହେଇଛି ଜଗା ଗୌରୀ। ମନ୍ଦିର କାନ୍ଥରେ ଲେଖା ହେଇଛି ଜଗା ଗୌରୀ ପ୍ରେମ କାହାଣୀ। ଯାଉନି, ଗୋଡ଼ ଖସି ପଡ଼ିବ। ଆସ, ପଳେଇବା ଏଥର।
ଦେଖିକି ଯିବ।
ଏଇଠି ମାନେ ଖସରା ଦୋଳି ଭାବିକି ବି ମୁଁ ଖସରିଥିଲି।
ଏଇପଟେ ଖସରି ହେଇକି ଭାର ନେଇକି ସେପଟେ, ଏଠି ପୁରା ପଥର ବି ଥିଲା। ଏଇ ଯୋଉ ଭାର ନେଇକି ଯାଇଥିଲା ଏପଟେ।
ଭୀମ ଏଠି ଖସରି ଥିଲେ, ଚିହ୍ନ ଅଛି ନା?
ସେଇଠି ବାଙ୍ଗିରି ବୋ, ସେଇଠି ବୋ, ବାଙ୍ଗିରି ସେଇଠି ବୋ।
ପଳେଇ ଆସ, ପଳେଇ ଆସ, ପଳେଇବା।
ପଳେଇବା, ପୁଣି ସିଆଡ଼େ ଯିବା।
ସେଠି ମେନ୍। ଆସ, ପଳେଇ ଆସ।
ଚାଲ ପଳେଇବା।
ବାବା ପାଖରେ ଅଛି, ମୁଁ ବାହାରୁ ସେଟା ପାଗିଲା।
ଯା, ମାମା ପାଖକୁ ଯା, ମାମା ପାଖକୁ ଯା, ନେଇଯା।
ନା, କାନ୍ଦିନି, କାନ୍ଦିନି। ଆମେ ଏବେ ବାହାରିଲୁ ପୁଣି ଇମାମି ଜଗନ୍ନାଥ ମନ୍ଦିର। ଏଠି ଟିକେ ଫଟୋ ଉଠେଇ ଦେଇକି ଯିବା ଇମାମି। ଏଇଟା ପଥରର ଗୋଟେ ହେଇଛି। ନା, ମୁଁ ପିନ୍ଧି
ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ।
ଆମେ ପହଞ୍ଚିଗଲେ ଏବେ ଇମାମି ଜଗନ୍ନାଥ ମନ୍ଦିର। ତ ସେମାନଙ୍କର ଟିକେ ଛୁଆମାନଙ୍କର ଖିଆଖୁଇ ଚାଲିଛି। ଖିଆଖୁଇ ସରିଲା ପରେ ପୁଣି ମନ୍ଦିରକୁ ଯିବୁ। ଆସ। ହାଇ, କୁଆଡ଼େ ଯାଉଛ? ରୂପା ନା ରୂପା କେଡ଼ି ରୂପା ଆଚ୍ଛା।
ନୋଟ ଗୁଡ଼ା ପକେଇ ଦଉଛନ୍ତି ନା ମୂର୍ଖ ଗୁଡ଼ାକ।
ମନା କରୁଛନ୍ତି ନୋଟ ପକେଇତେ।
ହେଲା, 2000 ଟଙ୍କା ଗୁଡ଼ା ପକେଇ ଦେଇଛନ୍ତି।
ଭାରି ଦାମୀ।
10 ଟଙ୍କିଆ।
ପାଣିରେ ପକେଇ
ନୋଟ ଯେ ବନ୍ଦ ହେଲାନି ନା 2000 ଟଙ୍କିଆ, ସେଇଥିପାଇଁ ପକେଇଛି ଆଉ।
ଦେଖ କିସ ବୁଲିବୁ।
ଆଜି ଠାକୁରଙ୍କର ସୁନାବେଶ।
ସନ୍ଧ୍ୟା ହେଲା ପରେ ଆହୁରି ବଢ଼ିଆ ଲାଗିବ, ପୁରା ଲାଇଟ୍ ଜଳିବ ଚାରିଆଡ଼େ, ବହୁତ ସୁନ୍ଦର ଲାଗିବ।
ଏବେ ସନ୍ଧ୍ୟା ହେଇଗଲାନି, ତ ମନ୍ଦିର ଚାରିପଟେ ଲାଇଟ୍ ଦେଇ ସାରିଲେଣି ସବୁ। ଆମେ ଏବେ ଟିକେ ଯିବୁ ମନ୍ଦିର ଉପରକୁ। ଗେଲୁ ତ ଆମର ପୁରା ବଦମାସ କରୁଛି, ମାନେ ମୁଣ୍ଡ ଖରାପ। ଚାଲନ୍ତୁ ଯିବା ମନ୍ଦିର ଉପରକୁ। ଆଜି ପୁରା ଏଠି ଇମାମି ମନ୍ଦିରରେ ଆଜି ଠାକୁରଙ୍କର ସୁନାବେଶ। ସେପଟେ
ଆଣ ତନିଷ।
ତନିଷ ଦେଖ, ଇଏ କରି କରି ଆଇଲା।
ଆସିଥିଲେ ପା।
ଏବେ ଆମର ବୁଲିବା ସଇଲା, ସନ୍ଧ୍ୟା ହେଇଗଲା, ଘରକୁ ଯିବା। ମେଘ ବି ପକେଇଲାଣି, ତ ଚାଲନ୍ତୁ ଯିବା। ଏବେ ଆଳତି ହବ ଠାକୁରଙ୍କର, ସବୁ ଦେଖିବା। ଆମେ ଟିକେ ଦୂରକୁ ଯିବା ତ ସେଥିପାଇଁ ଟିକେ ପଳେଇବା। ଆଉ ଚାଲ।